ଟାୱାରରୁ ବାହାରି ଧୂଳି ଖାଇଲେ ନବୀନଙ୍କୁ ତେର୍ଛା ବାଣ ମାରିଲେ ମୋହନ।
ଆଇଭରି ଟାୱାର ଭିତରେ ରହୁଥିଲେ, ସେଇମାନଙ୍କୁ ଆଜି ମୁଁ କହିବା ପାଇଁ ଚାହେଁ ଯେ ଆଜି ଯେତେବେଳେ ଆମର କାର୍ଯ୍ୟଧାରାକୁ ଦେଖିକିରି ଭୀତଗ୍ରସ୍ତ ହେବା ଇଏ ଆବଶ୍ୟକତା ନାହିଁ।
ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତିକୁ ନେଇ ରାଜନୀତି ତେଜିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିଛନ୍ତି। ସଂଗ୍ରାମୀ ମଞ୍ଚରୁ ମୋହନ କହିଛନ୍ତି, ଆମ ସରକାର ନବୀନଙ୍କୁ ଆଇଭରି ଟାୱାରରୁ ବାହାର କରି ଧୂଳି ଖାଇବାକୁ ବାଧ୍ୟ କରିଛି। ବର୍ଷ ବର୍ଷ ଧରି ବିଲମୁଣ୍ଡ ଦେଖିନଥିବା ନବୀନ ଏବେ ମାରାଥନ ବିଲକୁ ଧାଉଁଛନ୍ତି। ଯେଉଁମାନେ ପୂର୍ବରୁ ଦାୟିତ୍ୱରେ ଥିଲେ, ଲୋକେ ସେମାନଙ୍କୁ ଭେଟି ପାରୁନଥିଲେ, କିନ୍ତୁ ଏବେ ପରିସ୍ଥିତି ଏମିତି ଯେ ସେମାନେ ଲୋକଙ୍କ ପାଖକୁ ଯିବାକୁ ହାଇଁପାଇଁ ହେଉଛନ୍ତି। ମୋହନଙ୍କ ଏହି ବୟାନ ବିରୋଧୀଙ୍କୁ ଭାରି ବିନ୍ଧିଛି।
ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି, ଥରେ ନୁହଁ, ଦିଥର ନୁହଁ। ସିଏ ସବୁ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା, ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚିଛି ଆଜି?
ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ ଭିତରେ ଚାଷୀଙ୍କ ପାଇଁ ଦରଦ ଦେଖାଇଛନ୍ତି ବିରୋଧୀ ଦଳ ନେତା। ଅଦିନିଆ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ନବୀନ ଚିଠି ଲେଖି କହିଛନ୍ତି, ସଠିକ୍ ସମୟରେ ସୂଚନା ନ ମିଳିବାରୁ ଫସଲ କ୍ଷୟକ୍ଷତି ବ୍ୟାପକ ହୋଇଛି, ଚାଷୀ ଆତ୍ମହତ୍ୟା କଲେଣି, ତେଣୁ ସରକାର ସମୟ ଭିତରେ ଆର୍ଥିକ ସହାୟତା ଦିଅନ୍ତୁ। ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ଆରୋପ ପ୍ରତ୍ୟାରୋପର ପର୍ବ ଶେଷ ହେବା ପରେ ଏବେ ଦୁଇ ଦଳ ମୁହାଁମୁହିଁ। ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଥିବାବେଳେ ଏବେ କେଉଁଠି ଥିଲା ନବୀନଙ୍କର ଦରଦ? ପୂର୍ବରୁ ମଣ୍ଡିରେ ଧାନ ସଢୁଥିଲା, ବିକ୍ରି ହୋଇପାରୁନଥିଲା। ଏବେ ସରକାର କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନବୀନ ବାବୁ କାହିଁକି ବ୍ୟସ୍ତ ହେଉଛନ୍ତି? ନବୀନଙ୍କ ଗସ୍ତ ସପକ୍ଷରେ ବାହାରି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନବୀନଙ୍କ ଗସ୍ତରେ ଭିଡ଼ ଦେଖି ବିଜେପି ଏବେ ଭୟଭୀତ।
ନିଜେ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ନବୀନ ପଟ୍ଟନାୟକ କେତେ ଆକଳନ କରୁଥିଲେ। ବିଗତ ଦିନରେ ଧାନ ବିକା ହିଁ ହେଇପାରୁନଥିଲା, ଗଦା ଧାନ ମଣ୍ଡିରେ ସଢ଼ି ଯାଉଥିଲା ବର୍ଷାରେ, ତାରପଲିନ ଟିକେ ଲଗାଇ ପାରୁନଥିଲେ। ସେ ବି ଅଭିଯୋଗ ଲଗାଉଛନ୍ତି। ଶୁଣନ୍ତୁ, 6 ମାସ ହେଇନି, ଏତେ କାହିଁକି ବ୍ୟାକୁଳ ହେଇଯାଉଛନ୍ତି? ତାଙ୍କର ଫେରିବାର ସମୟ ନାହିଁ କି ଫେରିପାରିବେ ନାହିଁ।
ହଁ, ଧୂଳି ଚାଟିବେ ଲୋକ ପ୍ରତିନିଧି। ଲୋକେ ଯେତେବେଳେ ଧୂଳି ଧୂସରରେ ଅଛନ୍ତି, ପ୍ରତିନିଧି ଯିବେ ନାହିଁ? ସେଇ ତ ଯଥାର୍ଥ ପ୍ରତିନିଧିତ୍ୱ। ତାହା ହିଁ ଆଶା କରାଯାଏ ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରତିନିଧିତ୍ୱ। ନବୀନଙ୍କ ଗସ୍ତରେ ବିଜେପି ଚିନ୍ତାଗ୍ରସ୍ତ, ନାହିଁ ନଥିବା ଭିଡ଼।
ଚାଷୀଙ୍କ ଫସଲ କ୍ଷୟକ୍ଷତିକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। କିନ୍ତୁ ଏହି ରାଜନୈତିକ ବୟାନବାଜିରୁ ଚାଷୀର କ୍ଷୟକ୍ଷତି ଭରଣା ହୋଇପାରିବ କି? କାରଣ ଚାଷୀ ଏବେ ବି ବିଲ ମୁଣ୍ଡରେ ନିଜ ଉଜୁଡ଼ା ଚାଷ ସହିତ ସରକାରୀ ସହାୟତାକୁ ଚାହିଁ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ମନୋଜଙ୍କ ସହିତ ଶ୍ରୀମା ଶ୍ରମଜିତ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।